ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବାତ୍ୟା ଫୋନି ଉପରେ ଓଡ଼ିଶାରେ ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। ହୁଏତ 1999 ମହାବାତ୍ୟା ଠାରୁ ଏହାର ଭୟାବହତା ଟିକେ କମ୍ ରହିଛି, କିନ୍ତୁ କ୍ଷୟକ୍ଷତି ମଧ୍ୟ କିଛି କମ୍ ଘଟିନାହିଁ। ଯଦି ଖବରକାଗଜ କଥା କହିବା, ଖବରକାଗଜରେ ଏନେଇ ମଧ୍ୟ ଅନେକ ଖବର ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ଯେଉଁ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ୟାକୁ ଆପଣ କେମିତି ଆନାଲିସିସ୍ କରିବେ?
ନିଶ୍ଚିତ ଭାବରେ ଲିପି, ମୋ ପାଖରେ ଆଜି ସକାଳର ଓଡ଼ିଶାର ସବୁ ପ୍ରମୁଖ ଖବରକାଗଜ ଗୁଡ଼ିକ ମୋ ପାଖରେ ରହିଛି। ମୁଁ ଆପଣଙ୍କୁ, ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି, ଆଜି ଖବରକାଗଜ ଦୃଷ୍ଟିକୋଣରେ ଫନି କିଭଳି ଚିତ୍ରିତ ହୋଇଛି, କେଉଁଭଳି ଭାବରେ ଖବରକାଗଜ ଝଡ଼ ସମ୍ପର୍କରେ ରିପୋର୍ଟ କରିଛନ୍ତି। ପ୍ରଥମେ ସମ୍ବାଦ, ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ପେପର କଥା ଆମେ ଦେଖିବା ଯେ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି, 36 ଘଣ୍ଟା ବିତିଲା, ତଥାପି ପାଣି, ବିଜୁଳି, ଖାଦ୍ୟ, ଫୋନ୍ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଏ ହେଉଛି ସମ୍ବାଦର ଆଜିର ସବୁଠାରୁ ବଡ଼ ଖବର। ଏବଂ ସମ୍ବାଦର ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 40 ଛୁଇଁଛି। ପୁରୀରେ 24 ଜଣ ମରିଛନ୍ତି, ଡାକ୍ତରଖାନାରେ 200 ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ଏ ହେଉଛି ଖବରକାଗଜ ରିପୋର୍ଟ ଦୃଷ୍ଟିକୋଣରେ ଫନି ଏବଂ ସମ୍ବାଦ ଯେଉଁଭଳି ଭାବରେ ରିପୋର୍ଟ କରିଛି। ମୁଁ ଆପଣଙ୍କୁ ଆଉ କେତୋଟି ଖବର ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି, ଯାହା ନିଶ୍ଚିତ ଭାବରେ ଫନି ସମ୍ପର୍କରେ ଯଦି ଆପଣ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଗୋଟିଏ ବଡ଼ ଖବର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ସମ୍ବାଦର ରିପୋର୍ଟ ଅନୁସାରେ ନନ୍ଦନକାନନ ଉଜୁଡ଼ି ଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି ନନ୍ଦନକାନନ, ଶତାଧିକ ଗଛ ଭାଙ୍ଗିଛି। ଏବଂ ବଟନିକାଲ ଗାର୍ଡେନ, ଯେଉଁଠିକୁ ଅନେକ ଛୁଟି ଦିନରେ ଯାଆନ୍ତି ଏବଂ ଯେଉଁଠାରେ ପିକନିକ୍ର ଗୋଟେ ଭଲ ସ୍ପଟ୍ ବୋଲି ଆମେ ଜାଣିଛୁ, ଭଲ ଭଲ ଗାର୍ଡେନ ଅଛି, ବଟନିକାଲ ଗାର୍ଡେନ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସବୁଠାରୁ ଭଲ ଖବର ହେଉଛି କୌଣସି ଜୀବଜନ୍ତୁ ମରିନାହାନ୍ତି ଏବଂ ଗୋଟିଏ ସପ୍ତାହ ଲାଗିବ ସ୍ଥିତିରେ ସୁଧାର ଆଣିବା ପାଇଁ। କିନ୍ତୁ କେତେ ପରିମାଣରେ କ୍ଷତି ହୋଇଛି ତାର ସଠିକ୍ ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଗୋଟିଏ ସପ୍ତାହ ଲାଗିବ ସ୍ଥିତିକୁ ସୁଧାରିବା ପାଇଁ। କୌଣସି ଜୀବଜନ୍ତୁ ମରିନାହାନ୍ତି, କିନ୍ତୁ ନନ୍ଦନକାନନ ଉଜୁଡ଼ି ଯାଇଛି। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସମ୍ବାଦ ତାର ତୃତୀୟ ପେଜ୍ରେ ଏହି ଖବରଟି ରଖିଛି, ଯାହା ପୁରୀ ସମ୍ପର୍କୀୟ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ହୋଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ। ବଡ଼ ଦେଉଳରୁ ଲୁହାର ଭାରା ଭୁଷୁଡ଼ୁଛି ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଯାହା ସମ୍ବାଦର ରିପୋର୍ଟ କହୁଛି। ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଯୋଗାଯୋଗ କରାଯାଇଛି। ଯେଉଁ ଲୁହା ଭୁଷୁଡ଼ିଛି ତାର କାରଣ କ'ଣ ହେଇପାରେ ସେ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ଶ୍ରୀମନ୍ଦିରର ଅନେକ କଳାକୃତି ବିପର୍ଯ୍ୟସ୍ତ ହେଇଛି ବୋଲି ସମ୍ବାଦ ତାର ରିପୋର୍ଟରେ ଲେଖିଛି ଏବଂ କୋଇଲି ବୈକୁଣ୍ଠର ସବୁଜିମା ଉଜୁଡ଼ି ଯାଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କଳ୍ପବଟ ଭାଙ୍ଗି ଯାଇଛି। ଆପଣମାନେ ନିଶ୍ଚିତ ରୂପେ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଉଥିବେ, କଳ୍ପବଟରେ ଡୋରି ବାନ୍ଧୁଥିବେ, ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା କରୁଥିବେ। ସେଇ କଳ୍ପବଟ ଭାଙ୍ଗି ଯାଇଛି, ଶ୍ରୀମନ୍ଦିର ପରିସର ଭିତରେ ଯେଉଁ କଳ୍ପବଟ ରହିଛି। ଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆସ୍ଥା ଆଉ ବିଶ୍ୱାସ ଉପରେ ଆଘାତ ଲାଗିଲା ଭଳି ଗୋଟିଏ ଖବର। ଏବଂ ଆରି ଭିତରେ ଆଉ ଗୋଟିଏ ଖବର ଆସୁଛି, ଓଡ଼ିଶାର ନିଟ୍ ପରୀକ୍ଷାକୁ ବାତିଲ କରାଯାଇଛି। ଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଜାର ହଜାର ପିଲା ଯେଉଁମାନେ ଚାହୁଁଥିଲେ ନିଟ୍ ପରୀକ୍ଷା ଦେବା ପାଇଁ, ପରୀକ୍ଷା ବାତିଲ ହୋଇଯାଇଛି। 10 ତାରିଖ ଯାଏ ପୁରୀକୁ ଟ୍ରେନ୍ ବାତିଲ ହେଇଛି ଏବଂ ପୁରୀର ଖୋର୍ଦ୍ଧା ରୋଡ଼ ଭୁବନେଶ୍ୱର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବେଙ୍ଗାଲୁରୁ, ଜଗଦଲପୁର, ଜୁନାଗଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଯାଇଛି। ସମ୍ବଲପୁରରୁ ଭୁବନେଶ୍ୱର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଏ ହେଉଛି ଆଜିର ବଡ଼ ଖବର। ଏବଂ ବିଜୁଳିର ଭିତ୍ତିଭୂମିରେ ବିଶାଳ କ୍ଷତି ହୋଇଛି। ଅନ୍ଧାରରେ 35 ଲକ୍ଷ ଲୋକ ଅଛନ୍ତି ବୋଲି ସମ୍ବାଦ ତା ରିପୋର୍ଟରେ ଲେଖିଛି। ଏବଂ ରାଜଧାନୀରେ ଗୋଟିଏ ସପ୍ତାହ ଲାଗିପାରେ, ଗୋଟିଏ ସପ୍ତାହରୁ ଅଧିକ ସମୟ ଲାଗିପାରେ ବିଜୁଳି ଆସିବା ପାଇଁ। ଏ ହେଉଛି ବଡ଼ ଖବର। କେତେ ବଡ଼ କ୍ଷତି କରିଛି ଫନି, ଯଦି ଆପଣ ଏହି ଖବର ଗୁଡ଼ିକ ଉପରେ ନଜର ପକାଇବେ ତାହେଲେ ଆପଣ ଏକ ଚିତ୍ର ପାଇପାରିବେ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବାଂଲାଦେଶରେ ମଧ୍ୟ କ୍ଷତି କରିଛି ଫନି। ଓଡ଼ିଶା ପରେ କାଲକାଟା ଦେଇ ବାଂଲାଦେଶକୁ ଯାଇଛି ଏବଂ ବାଂଲାଦେଶରେ ମଧ୍ୟ କିଛି ସାମାନ୍ୟ ପରିମାଣର କ୍ଷତି ହୋଇଛି। ଏ ହେଉଛି ପୁରା ଚିତ୍ର ବାତ୍ୟାର ବିଭୀଷିକା ନେଇ। ସମ୍ବାଦ ତାର ଚତୁର୍ଥ ପେଜରେ ଏହି ରିପୋର୍ଟଟି ଦେଖିଛି ଯେ କିଭଳି ଭାବରେ ଝାଉଁ ଜଙ୍ଗଲ ଛାରଖାର ହେଇଛି, ପୁରୀ ବେଳାଭୂମି କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ରାସ୍ତା ଉପରେ ବିଦ୍ୟୁତ ଟାୱାର କିଭଳି ପଡ଼ିଛି ଏବଂ ଲୋକଙ୍କର ସ୍ୱପ୍ନର ଘର ସବୁ କିଭଳି ଭାଙ୍ଗି ଯାଇଛି ତାର ଚିତ୍ର ମଧ୍ୟ ରହିଛି ଯେ କିଭଳି ଭାବରେ ଯେଉଁମାନଙ୍କର ଆଜବେଷ୍ଟସ୍ ଘର ଥିଲା, କଚ୍ଚା ଘର ଥିଲା, ତା ଭାଙ୍ଗି ଯାଇଛି।
ଏବଂ ଚନ୍ଦନପୁରରେ ଗୋଟିଏ ସ୍କୁଲ ଛାତ୍ରୀର ବହି କିଭଳି ବିପର୍ଯ୍ୟସ୍ତ ହେଇଛି, କିଭଳି ବର୍ଷାରେ ଭିଜି ଯାଇଛି, କିଭଳି ନଷ୍ଟ ହୋଇଛି, ତାର ଚିତ୍ର ମଧ୍ୟ ରହିଛି। ଏବଂ ବାଲୁଖଣ୍ଡ ଅଭୟାରଣ୍ୟର ଚିତ୍ର ରହିଛି। ନଡ଼ିଆ ବଗିଚା ବିଧ୍ୱସ୍ତ ହେବାର ଖବର ରହିଛି। ପୁରୀ ବସଷ୍ଟାଣ୍ଡ ମାଳତୀ ପାଟପୁରରେ ତାର ଅବସ୍ଥା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି, ଏହି ଫଟୋରେ ଉଲ୍ଲେଖ ରହିଛି। ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପୁରୀ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ପୁରୀରୁ ଅନେକ ଗୁଡ଼ିଏ ରିପୋର୍ଟ ଆସୁଛି, ଯାହା ଏପର୍ଯ୍ୟନ୍ତ ଆସିପାରୁନି। ଆମ ରିପୋର୍ଟର ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛନ୍ତି ଆପଣଙ୍କ ପାଖରେ ସବିଶେଷ ଖବର ରଖିବା ପାଇଁ। କିନ୍ତୁ ଆଉଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମର ମୋବାଇଲ ନେଟୱାର୍କ କାମ କରୁନାହିଁ, ଲ୍ୟାଣ୍ଡଲାଇନ୍ କାମ କରୁନାହିଁ, ରିପୋର୍ଟରମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ତଥାପି ଆମେ ଅନବରତ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସର୍ବଶେଷ ଖବର ରଖିବା ପାଇଁ, ଫନି କିଭଳି ଭାବରେ ବିଭୀଷିକା ତିଆରି କରିଛି ସେ ସମ୍ପର୍କୀୟ ତଥ୍ୟ ରଖିବା ପାଇଁ। ଏ ସମ୍ପର୍କରେ ଆମର ଉଦ୍ୟମ ଜାରି ରହିବ। ଖବରକାଗଜର ରିପୋର୍ଟ ଅନୁସାରେ ପୁରୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରିଥିଲେ, ଏରିଆଲ ସର୍ଭେ କରିଥିଲେ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଫନିର ବିଭୀଷିକା ଆହୁରି କେତେ ବ୍ୟାପକ ହେଇଛି। ଜୟଦେବ ବାଟିକା ଭୁବନେଶ୍ୱରରେ ଛାରଖାର ହେଇଛି, ରାଜଧାନୀ ଥୁଣ୍ଟା ହେଇଯାଇଛି, ସବୁଜିମା ଚାଲିଯାଇଛି, ଅନେକ ଗଛ ଉପୁଡ଼ି ପଡ଼ିଛି। ହୁଏତ ବର୍ଷ ବର୍ଷ ଲାଗିବ ପୁଣି ଥରେ ଏଇଭଳି ଏକ ସବୁଜିମା ତିଆରି କରିବା ପାଇଁ। ଏ ହେଉଛି ସବୁଠାରୁ ଦୁଃଖପୂର୍ଣ୍ଣ ଘଟଣା ଯେ ଆମେ ସବୁଜିମା ହରାଇଲୁ। ରାଜଧାନୀର ତାତି ବଢ଼ିବ, ଲୋକଙ୍କ ଉପରେ ପୁଣି ସମସ୍ୟା ପଡ଼ିବ ଯେ କିଭଳି ଭାବରେ ଭୁବନେଶ୍ୱର ସ୍ମାର୍ଟ ସିଟି ଯାହାକୁ ଆଉ ସରକାର ଘୋଷଣା କରିଛନ୍ତି, ଏ ସ୍ମାର୍ଟ ସିଟିରେ ସବୁଜିମା କିଭଳି ଆସିବ। ରାଜଧାନୀ ବହୁ ବର୍ଷ ତଳକୁ ଫେରିଗଲା ଏବଂ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହେଲା। ଏ ସମ୍ପର୍କୀୟ ଏକ ରିପୋର୍ଟ ମଧ୍ୟ ସମ୍ବାଦରେ ରହିଛି। ଶିଖରଚଣ୍ଡୀ ପାହାଡ଼ ଛିନଛତ୍ର ହେଇଛି। ଖଣ୍ଡଗିରିର ପାହାଡ଼ ରାସ୍ତାରେ ଗଛ ପଡ଼ିବାର ଯେଉଁ ଚିତ୍ର ରହିଛି ଏବଂ ମୋବାଇଲ ଟାୱାର ସବୁ କିଭଳି ରାସ୍ତାକୁ ଅବରୋଧ କରିଛି ତାର ମଧ୍ୟ ଚିତ୍ର ରହିଛି। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ରାଜଧାନୀର ବସ୍ତି ଅଞ୍ଚଳ ପ୍ରଭାବିତ ହୋଇଛି, ବସ୍ତିର ଅନେକ ଘର ଭାଙ୍ଗି ଯାଇଛି। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ରାଜଧାନୀକୁ ସଜାଡ଼ିବା ପାଇଁ 60ଟି ଟିମ୍ ଲାଗିଛନ୍ତି। ପୂର୍ତ୍ତ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସେସୁ, ବିଏମ୍ସି, ଓଡ୍ରାଫ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ କଣ୍ଟ୍ରୋଲ ରୁମ୍ ମଧ୍ୟ କାମ କରୁଛି। ରାସ୍ତା ଉପରେ ଲୋକ କିଭଳି ପାଣି ପାଇଁ ହାହାକାର ଅବସ୍ଥାରେ ଠିଆ ହୋଇଛନ୍ତି ତାର ମଧ୍ୟ ଚିତ୍ର ରହିଛି ଆମ ପାଖରେ। ଟ୍ୟୁବୱେଲ୍ ନିକଟରେ କିଭଳି ଲମ୍ବା ଧାଡ଼ି ଲାଗିଛି ତାର ମଧ୍ୟ ଚିତ୍ର ସମ୍ବାଦ ରଖିଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପାଣି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସମସ୍ୟା। ଆମର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ, ଯେଉଁ ସାମ୍ବାଦିକମାନେ ଆମ ଚ୍ୟାନେଲରେ କାମ କରୁଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଖ ଘରେ ମଧ୍ୟ ପାଣି ନାହିଁ ଏବଂ ନିଶ୍ଚିତ ଭାବରେ ଜଣେ ସାମ୍ବାଦିକ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଖବର ପରିବେଷଣ କରିବ। ବ୍ୟକ୍ତିଗତ ଭାବରେ ସମସ୍ୟା ରହିଛି, ଘରେ ପାଣି ନାହିଁ, ବିଜୁଳି ନାହିଁ, ମୋବାଇଲ ନାହିଁ, ଆଉ ତାରି ଭିତରେ ସାମ୍ବାଦିକମାନେ ଚେଷ୍ଟା କରୁଛନ୍ତି ଆପଣଙ୍କୁ ଖବର ଦେବା ପାଇଁ। ଏବଂ ଝଡ଼ର ଯେଉଁ ତାଣ୍ଡବ ତା କିଭଳି ଭାବରେ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳ ଏକା ଦୃଶ୍ୟ ସବୁ ଅଞ୍ଚଳରେ ଆପଣ ଦେଖିବେ। ବାତ୍ୟାର ବିଭୀଷିକାର ଚିତ୍ର, ମଞ୍ଚେଶ୍ୱରର ଏକ କୋଠା ଉପରେ ମୋବାଇଲ ଟାୱାର ଭାଙ୍ଗି ପଡ଼ିବାର ଦୃଶ୍ୟ ରହିଛି। କିନ୍ନର ବସ୍ତି ଏବଂ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ମଧ୍ୟ ରହିଛି, ଯେଉଁ କଳିଙ୍ଗ ଷ୍ଟାଡିୟମକୁ ନେଇ ଆମେ ଗର୍ବ କରୁଛୁ ଏବଂ ଯେଉଁଠି ହକି, ଏତେ ବଡ଼ ହକି ମ୍ୟାଚ୍ ଆମେ କରିପାରିଥିଲୁ, ସାରା ପୃଥିବୀକୁ ଚମକେଇ ଦେଲା ଭଳି ମ୍ୟାଚ୍ କରିଥିଲୁ, ତାହା ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପାଣିର ସମସ୍ୟା ଉତ୍କଟ ହେଇଛି ରାଜଧାନୀରେ। ପାଣି ଆଉ ବିଜୁଳି ଏ ଦୁଇଟି ବର୍ତ୍ତମାନ ପାଇଁ ନିହାତି ଜରୁରୀ। ଦୁର୍ଦ୍ଦଶା ବଢ଼ିଲା, ପାଣି ପାଇଁ ହାହାକାର। ଲୋକମାନେ କିଭଳି ନଳକୂପ ଟ୍ୟାଙ୍କର ଆଗରେ ଲମ୍ବା ଲାଇନ୍ ଲଗେଇଛନ୍ତି ତାର ଚିତ୍ର। ନିଶ୍ଚିତ ଭାବରେ ଏ ସମ୍ପର୍କ ଚିତ୍ର ମଧ୍ୟ ଆମ ସାମ୍ବାଦିକମାନଙ୍କ ପାଖରେ ରହିଛି। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ରଖିବୁ। ପାଣି ପାଇଁ ଲମ୍ବା ଲାଇନ୍, ଯେହେତୁ ଆମ ପାଖରେ ବିଜୁଳି ନାହିଁ, ମୋବାଇଲ ନେଟୱାର୍କ ନାହିଁ, ତା ଏ ଆମର ସମସ୍ୟାକୁ ଆହୁରି ବଢ଼େଇ ଦେଇଛି। ପାଣି ପାଇଁ ଲମ୍ବା ଲାଇନ୍ ଆମେ ଦେଖୁଛୁ ଯେ ବିଭିନ୍ନ ବସ୍ତି ଅଞ୍ଚଳରେ, ବିଭିନ୍ନ କଲୋନୀ ଅଞ୍ଚଳରେ ଲୋକମାନେ ପାଣି ପାଇଁ କିଭଳି ଲାଇନ୍ ଲଗେଇଛନ୍ତି, କାରଣ ବିଜୁଳି କାଟ ହେତୁ ପାଣି ଆସିପାରୁନାହିଁ। ଏବଂ ଆମେ ଆଶା କରିବା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ। ପାଣି ହେଉଛି ଏକ ସର୍ବନିମ୍ନ ଆବଶ୍ୟକତା ମଣିଷ ବଞ୍ଚିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ସମ୍ବାଦ ତାର ରିପୋର୍ଟରେ କହିଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ଗାଡ଼ି ଗୁଡ଼ିକର ଚିତ୍ର ମଧ୍ୟ ଏହି ଖବରରେ ପ୍ରକାଶ ପାଇଛି। ରାସ୍ତା ଉପରେ ଗଛ ପଡ଼ିଛି, ଶତାଧିକ ଗଛ ଛପର ଧରାଶୟୀ ହୋଇଛି, ବିଦ୍ୟୁତ ସେବା ଏବଂ ଜଳ ଯୋଗାଣ ଠପ୍ ହୋଇଯାଇଛି। ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ରାତି ଦିନ ଏକ କରିଛି ପ୍ରଶାସନ ବୋଲି ଖବର ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏ ହେଉଛି ଫନିର ଚିତ୍ର, ଭୟଙ୍କର ଚିତ୍ର ଖବରକାଗଜରେ ସ୍ଥାନ ପାଇଛି, ସମ୍ବାଦରେ ସ୍ଥାନ ପାଇଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଧରିତ୍ରୀର ରିପୋର୍ଟ ଅନୁସାରେ 43 ଜୀବନ ଯାଇଛି ଫନି ଯୋଗୁଁ ଏବଂ ଏ ସମ୍ପର୍କୀୟ ସଠିକ୍ ଖବର ଆମ ପାଖରେ ନାହିଁ, ପ୍ରକୃତରେ କେତେ ଲୋକଙ୍କର ଜୀବନ ଯାଇଛି। ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ସରକାରୀ ତଥ୍ୟ ପ୍ରକାଶ ପାଇବ ଯେ କେତେ ଲୋକ ପ୍ରାଣ ହରାଇଛନ୍ତି ଏବଂ କେଉଁ ପରିସ୍ଥିତିରେ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ କି ପ୍ରକାର କ୍ଷତିପୂରଣ ସରକାର ଘୋଷଣା କରୁଛନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ନିଶ୍ଚିହ୍ନ ହୋଇଗଲା ବୋଲି ଧରିତ୍ରୀ ତା ରିପୋର୍ଟରେ କହିଛି ଏବଂ ଶ୍ରୀହୀନ ସବୁଜିମା ଉପରେ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି। ସବୁଜିମା ପ୍ରଭାବିତ ହୋଇଛି ରାଜଧାନୀ ସମେତ ପୁରୀରେ, କେନ୍ଦ୍ରାପଡ଼ାରେ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ଫନି ଯାଇଛି, ଯେଉଁ ଜିଲ୍ଲାକୁ ଯାଇଛି ସେ ଜିଲ୍ଲାରେ ସବୁଜିମା ପ୍ରଭାବିତ ହୋଇଛି। ଏବଂ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଅନ୍ଧାରର ଭୟ, ଅନ୍ଧାର, ଭୁବନେଶ୍ୱର ଅନ୍ଧାର ହୋଇଯାଇଛି। ବୋଧହୁଏ 20 ବର୍ଷ ପରେ, 1999 ମସିହା ପରେ, ମେ 29 ତାରିଖ 1999 ମସିହା ପରେ ଆମେ ଏଇଭଳି ଏକ ଦୃଶ୍ୟ ଦେଖୁଛୁ, ଯେତେବେଳେ ଯଦି ସନ୍ଧ୍ୟାରେ ଆପଣ ରାଜଧାନୀ ଭୁବନେଶ୍ୱରକୁ ଯାଆନ୍ତି, ଆପଣ ଚାରିଆଡ଼େ କେବଳ ଅନ୍ଧାର ପାଇବେ, ଚାରିଆଡ଼େ ଅନ୍ଧାର। ଏବଂ ଗୋଟିଏ ଗୋଟିଏ ଜାଗାରେ PMG ଛକରେ ଆମେ ଦେଖୁଥିଲୁ, ଅନ୍ୟ ଏକ କେତୋଟି ଗୁରୁତ୍ୱପୂର୍ଣ୍ଣ ଜାଗା ଦେଖୁଥିଲୁ ଯେଉଁ ଛକରେ ଅସ୍ଥାୟୀ ଭାବରେ ସରକାର ଗୋଟିଏ ଗୋଟିଏ ଲାଇଟ୍ ପୋଷ୍ଟ ରଖିଛନ୍ତି କିଛି ଅଂଶରେ ଅନ୍ଧାର ଦୂର କରିବା ପାଇଁ। କିନ୍ତୁ ରାଜଧାନୀର ପ୍ରାୟ ସବୁ ଅଞ୍ଚଳ ବର୍ତ୍ତମାନ ଅନ୍ଧାର ହେଇଛି। ଆ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ନିଶ୍ଚିତ ଭାବରେ ଆମେ ଖବର ନେବା କିଭଳି ଲୋକଙ୍କ ଧନ ଜୀବନକୁ ରକ୍ଷା କରାଯାଇପାରିବ। ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଅନ୍ଧାର ଭିତରେ ଭୁବନେଶ୍ୱର। ଏବଂ ଆଜିଠାରୁ ଭୁବନେଶ୍ୱରରୁ ସ୍ୱାଭାବିକ ଟ୍ରେନ୍ ସେବା ଆଶା କରାଯାଉଛି ଏବଂ ପୁରୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, 15ର ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି ବୋଲି ଧରିତ୍ରୀ ତା ରିପୋର୍ଟରେ କହିଛି। ଏବଂ ଦେଶ ଓଡ଼ିଶା ସାଙ୍ଗରେ ଅଛି, ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାକୁ ଦୋହରାଇଛନ୍ତି। ଏବଂ ଶ୍ରୀମନ୍ଦିର କ୍ଷତିଗ୍ରସ୍ତ ହୋଇଛି, ଯାହା ସମ୍ବାଦ ରିପୋର୍ଟରେ ମଧ୍ୟ ଆମେ ଦେଖୁଥିଲେ। ଏଠି ଗୋଟେ ଫଟୋ ପ୍ରକାଶ ପାଇଛି ଯେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ଥିବା ଗୋଟିଏ ଗଛ ଭାଙ୍ଗି ଯାଇଛି, କୋଇଲି ବୈକୁଣ୍ଠପୁର ତାର ସବୁଜିମା ହରେଇଛି, ଅର୍ଥାତ୍ ଯେଉଁ ସୁନ୍ଦର ବଗିଚା ଥିଲା ଜଗନ୍ନାଥ ମନ୍ଦିର ପରିସରରେ ତା ନଷ୍ଟ ହୋଇଯାଇଛି। ଗର୍ଭଗୃହରେ ପାଣି ଗଳିଲା ବୋଲି, ଶ୍ରୀଜଗନ୍ନାଥଙ୍କର ଗର୍ଭଗୃହରେ ପାଣି ଗଳିଲା ବୋଲି ରିପୋର୍ଟ ପ୍ରକାଶ ପାଇଛି। ଲୁହା ଖସି ପଡ଼ିଲା, ଯାହା ସମ୍ବାଦ ରିପୋର୍ଟରେ ମଧ୍ୟ ସ୍ଥାନ ପାଇଥିଲା ଏବଂ ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହୋଇଛି। ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସମ୍ବାଦରେ ପ୍ରକାଶ ପାଇଛି। ଧରିତ୍ରୀ ମଧ୍ୟ ସେ ସମ୍ପର୍କରେ ଉଲ୍ଲେଖ କରିଛି। ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରରେ ଦୁଇଟି ସିଂହ ମୂର୍ତ୍ତି ଭାଙ୍ଗି ପଡ଼ିଛି ବୋଲି ଧରିତ୍ରୀ ତା ରିପୋର୍ଟରେ କହିଛି। ଜୟ ବିଜୟ ଦ୍ୱାର ନିକଟରେ କ୍ଷତି ପହଞ୍ଚିଛି ଏବଂ ଦୁଇଟି ସିଂହ ମୂର୍ତ୍ତି ଭାଙ୍ଗି ପଡ଼ିଛି। ଜଗନ୍ନାଥ ମନ୍ଦିର ହେଉଛି ଭାବାବେଗର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଠାକୁର, ଯାହାକୁ ଆମେ ସମସ୍ତେ ମାନୁ। କିନ୍ତୁ ଆମେ ଦେଖୁଛୁ ଯେ ପ୍ରଥମ ଥର ପାଇଁ ବୋଧହୁଏ ଏଭଳି ଏକ ଘଟଣା ଘଟିଲା, ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ପରିସର ପ୍ରଭାବିତ ହୋଇଛି ଏବଂ ପ୍ରକୃତରେ କି ପ୍ରକାର କ୍ଷତି ହୋଇଛି ସେ ସମ୍ପର୍କରେ ଆକଳନ ଜାରି ରହିବ। 15ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି ପୁରୀ ଜିଲ୍ଲାରେ ବୋଲି ଧରିତ୍ରୀ ତା ରିପୋର୍ଟରେ କହିଛି। ଏ ସମ୍ପର୍କୀୟ ଅନେକ ଗୁଡ଼ିଏ ଫଟୋ ପ୍ରକାଶ ମଧ୍ୟ ପାଇଛି, ଯାହା ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ସାମ୍ବାଦିକମାନେ ବହୁ ପରିଶ୍ରମ କରି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଟେଲିଭିଜନ କ୍ୟାମେରା ଗୁଡ଼ିକ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ଆମେ ଆପଣଙ୍କ ପାଖରେ ରଖିଥାଉ ତଥ୍ୟ, ବର୍ତ୍ତମାନ ସମୟରେ ସେ ସମ୍ପର୍କୀୟ ତଥ୍ୟ ରଖିବା ସମ୍ଭବପର ହୋଇପାରୁନାହିଁ। କାରଣ ଆମର ମୋବାଇଲ ନେଟୱାର୍କ କାମ କରୁନାହିଁ, ଫୋନ୍ ଲାଇନ୍ କାମ କରୁନାହିଁ, ଆମର କୌଣସି ଲାଇଭ୍ ଇନଷ୍ଟ୍ରୁମେଣ୍ଟ କାମ କରିପାରୁନାହିଁ। ସିଧାସଳଖ ଟେଲିଫୋନ୍ ଯୋଗେ ଆମେ କାହା ସହିତ ଯୋଗାଯୋଗ କରିପାରୁନାହୁଁ, ଅଫିସରମାନଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ, ନେତାମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ, ବିଶେଷ କରି ଆମ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ସମାଜ ତାର ପ୍ରଥମ ପେପର ପ୍ରଥମ ପେଜ୍ରେ ରଖିଛି ଯେ ମହାବାତ୍ୟାଠୁ ଫନି ଭୟଙ୍କର। SRC ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ମହାବାତ୍ୟାଠାରୁ ଫନି, ସାଇକ୍ଲୋନ୍ ଫନି ଅଧିକ ଭୟଙ୍କର ଥିଲା, ଯାହା SRC ତାଙ୍କ ରିପୋର୍ଟରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା ଯାହା ଫ୍ରଣ୍ଟ ପେଜ୍ରେ ରହିଛି ମୁଖ୍ୟ ଖବର ଭାବରେ, 15 ଦିନ ପାଇଁ ରନ୍ଧା ଖାଦ୍ୟ ମିଳିବ ବୋଲି ସମାଜ ତା ରିପୋର୍ଟରେ କହିଛି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ସ୍ଥିତି ପରଖିଛନ୍ତି। ସବୁଠି ହାହାକାର ଚାଲିଛି, ଦିନରେ ଧାଁ ଦୌଡ଼ ଚାଲିଛି, ରାତିରେ ଅନ୍ଧାର।
ଏବଂ ସମାଜର ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 30 ରହିଛି। ବିଭିନ୍ନ ଖବରକାଗଜ ବିଭିନ୍ନ ଭାବରେ ତଥ୍ୟ ଆପଣଙ୍କ ପାଖରେ ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ସଠିକ୍ ଭାବରେ କହିବା କଷ୍ଟକର ହୋଇପଡ଼ିଛି ଯେ ପ୍ରକୃତରେ କେତେ ଲୋକ ମରିଛନ୍ତି, କାରଣ ଏ ସମ୍ପର୍କୀୟ ରିପୋର୍ଟ ଆସିବାରେ ଲାଗିଛି। ରିପୋର୍ଟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ସଠିକ୍ ଆକଳନ ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ରହିଛି। ଟେଲି ଯୋଗାଯୋଗ, ଗମନାଗମନ, ଯୋଗାଣ ବ୍ୟାହତ ହେଇଛି। ଗାଁରେ କୂଅ ଆଉ ପୋଖରୀ, ସହରରେ ନଳକୂଅ ବର୍ତ୍ତମାନ ସାହାରା ହେଇଛି। ଗାଁରେ କୂଅ ଆଉ ପୋଖରୀ, ସହରରେ ନଳକୂଅ ଏବେ ସାହାରା ହେଇଛି, କିନ୍ତୁ ଅନେକ ଜାଗାରେ ପାଣି ମିଳୁନଥିବାର ଖବର ଆସୁଛି। ଲୋକମାନେ ଲାଇନ୍ ଲଗେଇଛନ୍ତି ପାଣି ପାଇଁ। ଆଂଶିକ ଭାବରେ ରେଳ ଚଳାଚଳ ଆରମ୍ଭ ହୋଇଛି, ବିମାନ ସେବା ସ୍ୱାଭାବିକ ହୋଇଛି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସଠିକ୍ ତଥ୍ୟ ରଖିପାରୁନାହୁଁ ଯେ ପୂର୍ଣ୍ଣ ସ୍ୱାଭାବିକ ହେଲାଣି କି ନାହିଁ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। ବ୍ୟବସାୟ ତ ବାଧାପ୍ରାପ୍ତ ହେଇଛି। ନିଟ୍ ବିପିୟୁଟି ପରୀକ୍ଷା ବାତିଲ ହେଇଛି। ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଛି, ଏକା ଖବର ସମ୍ବାଦର ପ୍ରଥମ ପେଜରେ ଆମେ ଯେଉଁ ଖବର ଦେଖୁଥିଲୁ ଏବଂ ସମ୍ବାଦ ତାର ଯେଉଁ ରିପୋର୍ଟ ରଖିଥିଲା, ସେଇ ଖବରଟି ମଧ୍ୟ ଅନ୍ୟ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। 500 କୋଟିରୁ ଅଧିକ କ୍ଷତି ହୋଇଛି। କାନ୍ଥ ପଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଛି, ଏ ହେଉଛି ସମାଜର ରିପୋର୍ଟ। ଆକାଶ ମାର୍ଗରୁ ସ୍ଥିତି ନିରୀକ୍ଷଣ କଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରୀର ଅବସ୍ଥା ବହୁତ ଖରାପ। ନିଶ୍ଚିତ ଭାବରେ ପୁରୀର ଅବସ୍ଥା ବହୁତ ଖରାପ ରହିଛି। ଆମେ ଆଶା କରିବା ସ୍ଥିତି ସୁଧୁରିବ ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବ। ଫଣିର ବିଭୀଷିକା ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଫଣି ପରେ ଜୁଆର ପାଣିର ଭୟ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଲକ୍ଷାଧିକ ଲୋକ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯାହାଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି ଏବଂ ପ୍ରଶାସନ ପହଞ୍ଚି ପାରୁନି ବୋଲି ସମାଜ ତା ରିପୋର୍ଟରେ କହିଛି। ଉପକୂଳ ସମୁଦ୍ରକୂଳ ଥାନାର ପାଚେରୀ ଭାଙ୍ଗିଛି ଏବଂ ନୂଆସାହି ରାସ୍ତାରେ କ୍ୟାବିନ୍ ପଡ଼ିଛି, ଯାହାର ଚିତ୍ର। କଚେରୀ ରୋଡ଼ରେ ଗଛ ଉପୁଡ଼ିଛି। ମାଳତୀ ପାଟପୁର ବସଷ୍ଟାଣ୍ଡର ଅବସ୍ଥା କିଭଳି ଶୋଚନୀୟ ହୋଇଛି। ସର୍କିଟ୍ ହାଉସ୍ ଓଡ୍ରାଫ୍ ଟିମ୍ କିଭଳି ଭାବରେ ରାସ୍ତା ସଫା କରୁଛି, ସର୍କିଟ୍ ହାଉସ୍ର ରାସ୍ତା କିଭଳି ଶୋଚନୀୟ ହୋଇଛି, ଏ ସମ୍ପର୍କୀୟ ଫଟୋଚିତ୍ର ମଧ୍ୟ ପ୍ରକାଶ ପାଇଛି ଏବଂ କେନ୍ଦ୍ରାପଡ଼ା କିଭଳି ବିପର୍ଯ୍ୟସ୍ତ ହୋଇଛି, ସେ ସମ୍ପର୍କୀୟ ତଥ୍ୟ ସମାଜରେ ଉଲ୍ଲେଖ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାପିଟାଲ ହସ୍ପିଟାଲରେ ଫଣିର ପ୍ରଭାବ ପଡ଼ିଛି। ପାଣି ବିଜୁଳି ପାଇଁ ରୋଗୀ ହଟହଟା ହେଉଛନ୍ତି। 23 ଶିଶୁଙ୍କର ଜୀବନ କିଭଳି ରକ୍ଷା ପାଇଛି, ସେ ସମ୍ପର୍କୀୟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ବଡ଼ କଥା ହେଉଛି, ହସ୍ପିଟାଲରେ ଯଦିଓ ଏମର୍ଜେନ୍ସି ବେସିସ୍ରେ ବିଜୁଳି ଯୋଗାଣ ଦିଆ କରାଯାଇଛି, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରହିଛି, କାରଣ ରୋଗୀ ସଂଖ୍ୟା ବଢ଼ିଛି। ଯେଉଁମାନେ ବାତ୍ୟା ଯୋଗୁଁ ଆଘାତ ପାଇଛନ୍ତି, ବାତ୍ୟାରେ ପ୍ରଭାବିତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯାଇଛି। ପାଣି ଆଉ ବିଜୁଳି ପାଇଁ ରୋଗୀ କିଭଳି ହଟହଟା ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତାର ସେ ସମ୍ପର୍କୀୟ ଖବର ସମାଜରେ ପ୍ରକାଶ ପାଇଛି। ଜେନେରେଟର ପାଇଁ ଭିଡ଼ ଲାଗିଛି, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଲୋକ ଚାହୁଁଛନ୍ତି ଏଇ ବିଜୁଳି କାଟରୁ ବଞ୍ଚିବା ପାଇଁ ଜେନେରେଟର ପାଇଁକି, କିନ୍ତୁ ଜେନେରେଟର ମିଳିବା କଷ୍ଟକର ହୋଇପାରୁଛି। ଷ୍ଟକ୍ କମ୍ ଥିବାରୁ ଅଳ୍ପ ସମୟ ମଧ୍ୟରେ ଜେନେରେଟର ବିକ୍ରି ହୋଇଯାଇଥିଲା ଏବଂ ଭଡ଼ାରେ ମଧ୍ୟ ଜେନେରେଟର ପାଇବା ପାଇଁ ଚେଷ୍ଟା କରାଯାଉଛି, ଲୋକମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଜେନେରେଟର ପାଇବା କଷ୍ଟକର ହୋଇପଡ଼ିଛି। ଆହାର କେନ୍ଦ୍ର ବନ୍ଦ ରହିଛି, ଏ ସମ୍ପର୍କୀୟ ଖବର ସମାଜରେ ସ୍ଥାନ ପାଇଛି। ବାତ୍ୟାର 24 ଘଣ୍ଟା ପରେ ଚିତ୍ର କ'ଣ ରହିଛି, ସେ ସମ୍ପର୍କୀୟ ରିପୋର୍ଟ ପ୍ରକାଶ ପାଇଛି ଏବଂ କିଭଳି ଭାବରେ ଭୁବନେଶ୍ୱରର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, ତାର ଚିତ୍ର ଆମ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ ଯେ ସମସ୍ତ ଖବରକାଗଜ ଏ ଖବରକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ହେଉଛି ଓଡ଼ିଶାର ଗୋଟିଏ ବଡ଼ ଚ୍ୟାଲେଞ୍ଜ, କିଭଳି ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ବର୍ତ୍ତମାନ ସମୟରେ ପୁଣି ସ୍ୱାଭାବିକ କରାଯାଇପାରିବ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ପ୍ରମେୟର ରିପୋର୍ଟ ଅନୁସାରେ 38 ମୃତ, 1.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ପୁରୀ, ଭୁବନେଶ୍ୱର, କଟକ ଖିନଭିନ ହୋଇଛି। ବିଜୁଳି, ପାଣି, ଟେଲିସେବା ବିଧ୍ୱସ୍ତ ହୋଇଛି। ନବୀନ ପଟ୍ଟନାୟକଙ୍କ ସହିତ ନରେନ୍ଦ୍ର ମୋଦି କଥା ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ବାତ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ। ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଛି, ଏ ସମ୍ପର୍କୀୟ ଖବର ମଧ୍ୟ ପ୍ରମେୟରେ ରହିଛି। କଳ୍ପବଟ ଉପୁଡ଼ି ପଡ଼ିଛି, ଯାହା କିଛି ସମୟ ପୂର୍ବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ସମ୍ବାଦରେ ମଧ୍ୟ ଏ ସମ୍ପର୍କୀୟ ଖବର ପ୍ରକାଶ ପାଇଛି ଯେ କଳ୍ପବଟରେ ଡୋରି ବାନ୍ଧିବା ପାଇଁ ଆପଣମାନଙ୍କ ଭିତରୁ ଅନେକ ଆଗ୍ରହୀ ଥିବେ ଏବଂ ଏହା ହେଉଛି ଭାବାବେଗର ପ୍ରଶ୍ନ, ଏହା ହେଉଛି ବିଶ୍ୱାସର କଥା। କିନ୍ତୁ ଦୁଃଖର କଥା, କଳ୍ପବଟ ଉପୁଡ଼ି ଯାଇଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ରହିଛି, ଦର୍ଶନ ବାଧାପ୍ରାପ୍ତ ହୋଇଛି ଏବଂ ବରାଦି ମହାପ୍ରସାଦ ବନ୍ଦ ରହିଛି। 15 ଦିନ ମାଗଣା ଖାଦ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରମେୟରେ ସ୍ଥାନ ପାଇଛି। ଜେନେରେଟର ଭଡ଼ା ଘଣ୍ଟାକୁ 1500, ଏ ସମ୍ପର୍କୀୟ ଏକ ଖବର ପ୍ରକାଶ ପାଇଛି। ପାଣି ପାଇଁ ହାହାକାର, ଏ ସମ୍ପର୍କୀୟ ଖବର ମଧ୍ୟ ଦେଖିବା ପାଇଁ ମିଳିଛି ସମସ୍ତ ଖବରକାଗଜରେ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଝଡ଼ର 24 ଘଣ୍ଟା ପରେ କିଭଳି ଚିତ୍ର ରହିଛି, ଏ ସମ୍ପର୍କରେ ଖବର ପ୍ରକାଶ ପାଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଏ ଝଡ଼ ଏତେ ବିଭୀଷିକା ତିଆରି କରିଛି, ଯାହାକୁ ସୁପର ସାଇକ୍ଲୋନ୍ 1929, 1999 ମସିହା ଅକ୍ଟୋବର 29 ତାରିଖର ସୁପର ସାଇକ୍ଲୋନ୍ ସହିତ ତୁଳନା କରାଯାଉଛି। ଯେଉଁଭଳି ଭାବରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଧ୍ୱଂସର ଲୀଳା ରଚିଥିଲା, ସେଇଭଳି ଏକା ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ଦର୍ଶକ ବନ୍ଧୁ, ଏ ଯେଉଁ ଜୟ ବିଜୟ ଦ୍ୱାର ରହିଛି ଜଗନ୍ନାଥଙ୍କର, ଏ କ୍ଷେତ୍ରରେ ଆମେ ଦେଖୁଛୁ ଏଇ ରିପୋର୍ଟଟି, ଏଇ ଫଟୋଟି, ସିଂହଦ୍ୱାରରେ ଜୟ ମୂର୍ତ୍ତି ଭାଙ୍ଗି ଯାଇଛି। ଜୟ ବିଜୟ ଦ୍ୱାରରେ ଯେଉଁ ମୂର୍ତ୍ତି ଦୁଇଟି ଥିଲା, ତା ଭିତରୁ ଜୟ ମୂର୍ତ୍ତିଟି ଭାଙ୍ଗି ଯାଇଛି। ଜୟ ମୂର୍ତ୍ତି ଭାଙ୍ଗିଯିବାର ଫଟୋଟି ପ୍ରକାଶ ପାଇଛି। ଷ୍ଟେସନ କିଭଳି ବିପର୍ଯ୍ୟସ୍ତ ହେଇଛି, ତାର ମଧ୍ୟ ଚିତ୍ର ଆସୁଛି। ଏବଂ ଆପଣଙ୍କୁ କହି ରଖିବା ପାଇବୁ, ବେଳାଭୂମିରେ ଆହତ ସିଗଲ, ସୁଭାଷ ବୋଷ ଛକ ପୁରୀ ଏବଂ ଯାତ୍ରୀବାହୀ ବସ୍ କିଭଳି ଓଲଟି ପଡ଼ିଛି, ଏ ସମ୍ପର୍କୀୟ ଖବର ମଧ୍ୟ ପ୍ରକାଶ ପାଇଛି। ପେଣ୍ଠକଟା ଅଞ୍ଚଳ, ପୁରୀର ବସ୍ତି ଅଞ୍ଚଳ, ନୁଳିଆ ବସ୍ତି, ସେ ଅଞ୍ଚଳ ମଧ୍ୟ ଅନେକ ଅଂଶରେ ପ୍ରଭାବିତ ହୋଇଛି। ବେହାଲ ହୋଇଛି ରାଜଧାନୀ, ବେହାଲ ହୋଇଛି କଟକ ସହର। କଟକ ସହରରେ ମଧ୍ୟ ଏକା ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। କଲେକ୍ଟର, ଜିଲ୍ଲା ପ୍ରଶାସନ କିଭଳି ଆଗକୁ ଆସିଛି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ସେ ସମ୍ପର୍କୀୟ ତଥ୍ୟ ପ୍ରକାଶ ପାଇଛି। କଳିଙ୍ଗ ଷ୍ଟାଡିୟମର ଛାତ ଆଉ ନାହିଁ, ଏ ସମ୍ପର୍କୀୟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ପ୍ରଗତିବାଦୀ ମୋ ସମ୍ମୁଖରେ ରହିଛି। ଉପକୂଳ ଉଜୁଡ଼ିଗଲା ବୋଲି ଉଜାଡ଼ିଲା ଫନିର ତାଣ୍ଡବ, ଏ ସମ୍ପର୍କୀୟ ଖବର ପ୍ରକାଶ ପାଇଛି। ମେଘନାଦ ପାଚେରୀର ଖମ୍ବ ଭାଙ୍ଗିଛି ବୋଲି ପ୍ରଗତିବାଦୀ ତା ରିପୋର୍ଟରେ କହୁଛି। ନିଟ୍ ଆଉ ଏମ୍ସ ପରୀକ୍ଷା ସ୍ଥଗିତ ରହିଛି, ଏହା ଫ୍ରଣ୍ଟ ପେଜ୍ରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। 14ଟି ଜିଲ୍ଲା ପ୍ରଭାବିତ ହୋଇଛି ଫନି ଦ୍ୱାରା ଏବଂ 43 ବର୍ଷ ମଧ୍ୟରେ ଏହା ହେଉଛି ପ୍ରଥମ ଘଟଣା, ଯାହା ଆପଣଙ୍କ ସାମ୍ନାରେ ରହିଛି। କିଭଳି ଭାବରେ ଧ୍ୱଂସର ଲୀଳା ଫନି ରଚିଛି, ସେ ସମ୍ପର୍କୀୟ ଖବର ପ୍ରକାଶ ପାଇଛି। ପୁରୀ ପ୍ରଥମ ଥର ପାଇଁ ଗୋଟିଏ ଉଗ୍ର ସାଇକ୍ଲୋନ୍କୁ ଦେଖିଛି, ଗୋଟିଏ ଉଗ୍ର ବାତ୍ୟାକୁ ଦେଖିଛି, ଯାହା ଆପଣମାନଙ୍କ ଆଗରେ ଆମେ ମଧ୍ୟ ଦେଖାଉଥିଲୁ ନୀଳଚକ୍ରରୁ କିଭଳି ଭାବରେ ବାନା ଉଡ଼ି ଯାଇଥିଲା। ସିଂହଦ୍ୱାରରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ କିଭଳି ଭାବରେ ଜୟଙ୍କର ମୂର୍ତ୍ତି ଭାଙ୍ଗିଲା ଏବଂ ବଟବୃକ୍ଷ ଶାଖା ବିହୀନ ହେଲା, ଯାହା ଜଗନ୍ନାଥ ମନ୍ଦିର ଭିତରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସହ ସରକାର ଅଛନ୍ତି। ଜିରୋ କାଜୁଆଲିଟି ନୀତିକୁ ଜାତିସଂଘର ପ୍ରଶଂସା। ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ 11 ଲକ୍ଷରୁ 12 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି ଏବଂ ଏଇ ଯେଉଁ ଇଭାକୁଏସନ୍ ପ୍ରକ୍ରିୟା, ଏଇ ଇଭାକୁଏସନ୍ ପ୍ରକ୍ରିୟାକୁ ଜାତିସଂଘ ପ୍ରଶଂସା କରିଛି। ଏ ସମ୍ପର୍କୀୟ ରିପୋର୍ଟ ପ୍ରଗତିବାଦୀରେ ସ୍ଥାନ ପାଇଛି। 26,000ରୁ ଉର୍ଦ୍ଧ୍ୱ ଲୋକ ଭିଟାମାଟିକୁ ଫେରିଛନ୍ତି ରାଜନଗରରେ, ଏ ସମ୍ପର୍କୀୟ ଖବର ମଧ୍ୟ ପ୍ରକାଶ ପାଇଛି। ଏଠି ଆପଣଙ୍କ ଆଗରେ କହି ରଖିବା ପାଇଁ ଚାହିଁବୁ ଯେ ଜୀବନ ସବୁବେଳେ ସ୍ୱାଭାବିକ ଢଙ୍ଗରେ ଚାଲିବ। ଯେତେ ବିପର୍ଯ୍ୟୟ ଇତିହାସରେ ଆସିଛି, ଏ ବିପର୍ଯ୍ୟୟ ପରେ ଏ ଜାତି ଆଗକୁ ଚାଲିଛି ଏବଂ ଚାଲିଥିବ ନିଶ୍ଚିତ ଭାବରେ। ଯାହାକୁ ଆମେ ମଣିଷ ଭିତରର ଅନ୍ତର୍ନିହିତ ଶକ୍ତି ବୋଲି କହୁ, ଇଣ୍ଟରନାଲ ସ୍ପିରିଟ୍ ବୋଲି କହୁ, ସେ ସ୍ପିରିଟ୍ ନିଶ୍ଚିତ ଭାବରେ ଏ ଜାତିକୁ ଆଗକୁ ନେବ। ଏହି ଧ୍ୱଂସ ଭିତରେ ନିଶ୍ଚିତ ଭାବରେ ଆମେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବା। ପୁଣି ଥରେ ଏ ଜାତି ଠିଆ ହେବ, ପୁଣି ବିଜନେସ୍ ବ୍ୟବସାୟ ସ୍ୱାଭାବିକ ହେବ, ପୁଣି ପାଣି ଆସିବ, ପୁଣି ବିଜୁଳି ଆସିବ ଏବଂ ପୁଣି ମୋବାଇଲ ଆଗ ଭଳି କାମ କରିବ। ଏ ବିଶ୍ୱାସ ଆମ ଭିତରେ ଅଛି। ଏ ଦୁନିଆ, ଏ ପୃଥିବୀ ଏବଂ ଆମ ସାମାଜିକ ବ୍ୟବସ୍ଥା ପୁଣି ଥରେ ଆଗକୁ ଯିବ। ବାତ୍ୟା ପରେ ଯାତନା ଦ୍ୱିଗୁଣିତ, ପାଣି ମିଳୁନି, ବିଜୁଳି ନାହିଁ, ଆଉ ପରିବା ଅମୂଲ ମୂଲ। ଏ ହେଉଛି ପ୍ରଗତିବାଦୀର ରିପୋର୍ଟ। ନନ୍ଦନକାନନର ଚିଡ଼ିଆଖାନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। 350 ଫୁଟ ଉଚ୍ଚର ଟାୱାରର କ୍ରେନ୍ ଭୁଷୁଡ଼ିଛି, ଯାହା ପ୍ରଗତିବାଦୀରେ ପ୍ରକାଶ ପାଇଛି। ସ୍ମାର୍ଟ ସିଟିର ଲୋକମାନେ କିଭଳି ଡହଳ ବିକଳ ହେଉଛନ୍ତି, ସେ ସମ୍ପର୍କୀୟ ଖବର ରହିଛି। କଟକ ସହର କିଭଳି ଛାରଖାର ହେଇଛି, ତାର ଚିତ୍ର ମଧ୍ୟ ପ୍ରଗତିବାଦୀରେ ସ୍ଥାନ ପାଇଛି। 96 ଘଣ୍ଟାରେ ସହରକୁ ବିଦ୍ୟୁତ ସଂଯୋଗ କରାଯିବ, ଏ ସମ୍ପର୍କୀୟ ରିପୋର୍ଟ କଟକରୁ ଆସିଛି।
ରାଜଧାନୀରେ ଗୋଟିଏ ସପ୍ତାହ ଲାଗିପାରେ ବୋଲି ଯାହା କର୍ତ୍ତୃପକ୍ଷ କହୁଛନ୍ତି, ସେ ସମ୍ପର୍କୀୟ ରିପୋର୍ଟକୁ ଆମେ ସବିଶେଷ ରିପୋର୍ଟକୁ ଅପେକ୍ଷା କରିଛୁ। ବର୍ତ୍ତମାନ ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖରେ ଆମେ ଲଗାତାର ଭାବରେ ପହଞ୍ଚି ଚାଲିବୁ। ଆମ ରିପୋର୍ଟରମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିପୋର୍ଟ କରୁଛନ୍ତି। ଆମେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରଖିବୁ। ଲିପି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆପଣ କହୁଥିଲେ, ପ୍ରକୃତରେ ଆଉ କେତେ ଦିନ ଲାଗିପାରେ ଓଡ଼ିଶାର ଏଇ ଯେଉଁ ସ୍ଥିତି ସୁଧୁରିବା ପାଇଁ, ତା ଉପରେ ମଧ୍ୟ ଗୋଟିଏ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।